ଆଜାଦିର 75 ବର୍ଷ ପୂର୍ତ୍ତି ଅବସରରେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ସ୍ଥାନରେ ତ୍ରିରଙ୍ଗା ଉଡ଼ୁଛି। ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଜିଲ୍ଲାରେ ଅନେକ କାର୍ଯ୍ୟକ୍ରମମାନ ବିଭିନ୍ନ ଅନୁଷ୍ଠାନ, ସଂଗଠନ ପକ୍ଷରୁ କରାଯାଉଛି। କାଲି ପର୍ଯ୍ୟନ୍ତ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଥିଲା। ତେବେ ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରରେ ଝାରସୁଗୁଡ଼ା ୟଙ୍ଗ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଝାରସୁଗୁଡ଼ା ମଙ୍ଗଳବଜାର ସ୍ଥିତ ସ୍ପୋର୍ଟସ ଅଡିଟୋରିୟମଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ସହିତ ଏସ୍ପି ରାହୁଲ ଜୈନ ଯୋଗଦେଇ ଏହି ରକ୍ତଦାନ ଶିବିରକୁ ସକ୍ଷମ କରିଛନ୍ତି। ରକ୍ତଦାନ କରିବା ଏକ ପୁଣ୍ୟର କାର୍ଯ୍ୟ ଅଟେ। ଏହା ଫଳରେ କାହାର ଜୀବନ ରକ୍ଷା ହୋଇପାରିବ। ରକ୍ତଦାନ ଅନେକ ଲୋକ ମହାନ କାର୍ଯ୍ୟ ଭାବିଥାନ୍ତି ଏବଂ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥାନ୍ତି। ତେବେ ଏହି ରକ୍ତଦାନ ଶିବିର ଆଜି ସନ୍ଧ୍ୟା 8ଟା 30 ମିନିଟ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଯଦି କୌଣସି ବ୍ୟକ୍ତି ରକ୍ତ ଦେବା ପାଇଁ ଇଚ୍ଛୁକ ଥିବେ, ତେବେ ମଙ୍ଗଳବଜାର ସ୍ପୋର୍ଟସ ଅଡିଟୋରିୟମକୁ ଯାଇ ରକ୍ତଦାନ କରିପାରିବେ।
आज का दिन इंडिपेंडेंट डे है, जो कि आज हम लोग आकर ब्लड डोनेशन दिए हैं। तो आप लोग भी इस डोनेशन में दीजिए और देश के सेवा कीजिए।
ଆଜି ନିଶ୍ଚିତ ଭାବରେ ଗୋଟେ ସ୍ମରଣୀୟ ଦିବସ, କାଁଜେ କି ଆଜି ଆମର ଭାରତବର୍ଷ 75ତମ ସ୍ୱାଧୀନତା ଦିବସକେ ପୂରଣ କରିଛେ। ଆମେ 76ତମ ବର୍ଷକେ ଯାଉଛୁ। ନିଶ୍ଚିତ ଭାବରେ ଆଜି ଜିଲ୍ଲା ପ୍ରଶାସନ ର ନିର୍ଦ୍ଦେଶରେ ୟଙ୍ଗଷ୍ଟର ଚାରିଟେବୁଲ ଟ୍ରଷ୍ଟ ଆଉ ପୁରା ଜିଲ୍ଲାବାସୀ ମିଶିକରି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଅର୍ଗାନାଇଜ୍ କରୁଛନ୍। ଏବଂ ଏଥିରେ ଆମର ଗୋଟେ ମୋଟୋ ରଖିଛୁଁ କି ଯେନ୍ ସ୍ୱାଧୀନତା ସଂଗ୍ରାମୀ ମାନେ ଫାଶୀ ପାଇକରି, ନିଜେ ଜେଲ୍ ଦଣ୍ଡ ଭୋଗିକରି, ନିଜେ ଗୁଲି ଖାଇକରି ଆମକୁ ସ୍ୱାଧୀନତା ଦେଇଛୁ, ତାଙ୍କର ଲାଗି କାଣା ଆମେ ଗୋଟେ ଦିନ ଆଜି ଥରେ ରକ୍ତ, ଆଜି ଥରେ ଆମେ ବ୍ଲଡ଼ ଡୋନେଟ୍ କରି ନାଇଁ ପାରୁ? ତ ଏଇଟା ରିକ୍ୱେଷ୍ଟ ଆମର ସମସ୍ତଙ୍କୁ କି ଆସୁନ୍, ଇ ଯେନ୍ ହିଷ୍ଟୋରିକ୍ ମୋମେଣ୍ଟ ଅଛେ, ଇ ଯେନ୍ ମେମୋରେବୁଲ୍ ମୋମେଣ୍ଟ ଅଛେ, ତ ଆସୁନ୍ ସମସ୍ତେ, ଆମେ ଆଜାଦି କା ଜଶ୍ନ ମନଉଛୁଁ, ତ ସମସ୍ତେ ବ୍ଲଡ଼ ଡୋନେଟ୍ କରୁନ୍। ଏବଂ ଯେନ୍ ରୋଗୀମାନେ ଅଛନ୍, ବହୁତ ଦୂରରୁ ଆସନ୍, କୁଲାବିରା, ଲଇକେରା, କିର୍ମିରା, ଲଖନପୁରରୁ ବି ଆଉଛନ୍, ତ ସେମାନେ ବହୁତ ଉପକୃତ ହେବେ ଏବଂ ଗୋଟେ ସଚ୍ଚା ଟ୍ରିବ୍ୟୁଟ୍ ହେବା ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଯେନ୍ମାନଙ୍କର ଲାଗି ଆମେ ଆଜି ସ୍ୱାଧୀନ ଅଛୁ।
Hemlata Plus 2 Science College, Jharsuguda, approved by CHSE, Odisha, recognized by DHSE. Hemlata Plus 2 Science College has a team of highly experienced faculties and guest faculties for all subjects. High-tech laboratories for physics, chemistry, biology, IT. Here we also provide motivational and career counseling classes. There are separate hostels for boys and girls. For last 6 years, Hemlata Plus 2 Science College has given exceptional results. This year we have given 100% result, out of which 50% students have passed in first division. For your bright future, join us today. Hemlata Plus 2 Science College, Vedanta Road, Sunari Munda, Jharsuguda.